Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ବହି ପଢ଼ିବା। ସପ୍ତମ ଶ୍ରେଣୀ ବିଜ୍ଞାନରେ ପଢ଼ୁଥିଲେ, କେଉଁ ବିଷୟ ପଢ଼ୁଥିଲେ? ସମସ୍ତେ ପଢ଼ୁଛ, ମନ ଦେଇ ପଢ଼ୁଛ ନା? ହଁ, କେଉଁ ବିଷୟ ପଢ଼ୁଥିଲେ ଆମେ? ବିଦ୍ୟୁତ୍ ସ୍ରୋତରେ ଚୁମ୍ବକୀୟ ପ୍ରଭାବ, ଏଇଆ ପଢ଼ୁଥିଲେ ତ? ଆଚ୍ଛା, ଠିକ୍ ଅଛି। ତାହେଲେ ତୁମେ ଯେଉଁ କ'ଣ ପଢ଼ିଛ, ମୁଁ କିଛି ପ୍ରଶ୍ନ ପଚାରୁଛି, ତୁମେ ସେ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ, ହେଲା? ଆଚ୍ଛା, ତାହେଲେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମକୁ କୁହାଯିବ, ତାର ଉତ୍ତର ତୁମେ କହିବାକୁ ଚେଷ୍ଟା କରିବ, ହେଲା? ଆଚ୍ଛା ଦେଖ, ତୁମକୁ ଯାହା ପଚାରିବି ତୁମେ ମୋତେ କୁହ ମୋତେ। ତାହେଲେ ଏଇ ଯେଉଁ ଆମେ ବିଦ୍ୟୁତ ପରିପଥ ବିଷୟରେ ପଢ଼ିଥିଲେ, ବିଦ୍ୟୁତ ପରିପଥରେ କ'ଣ ବ୍ୟବହାର କରାଯାଏ? ପରିବାହୀ ତାର ବ୍ୟବହାର କରାଯାଏ। ଆଉ କ'ଣ ବ୍ୟବହାର କରାଯାଏ? ବୈଦ୍ୟୁତିକ ଉପକରଣ। ଆଉ ସୁଇଚ୍ ବ୍ୟବହାର କରାଯାଏ। ଆଚ୍ଛା, ବ୍ୟାଟେରୀ ବ୍ୟବହାର କରାଯାଏ ନା? ତାହେଲେ ବ୍ୟାଟେରୀର ଦୁଇଟି ପ୍ରାନ୍ତ ଅଛି, ଗୋଟେ ଯୁକ୍ତ ଆଉ ଗୋଟେ ହେଲା ବିଯୁକ୍ତ ପ୍ରାନ୍ତ। ତାକୁ କୁହାଯାଏ ପ୍ଲସ୍ଟାକୁ କୁହାଯାଏ ପଜିଟିଭ ବୋଲି କୁହାଯାଏ, ମାଇନସଟାକୁ କୁହାଯାଏ ନେଗେଟିଭ। ବିଯୁକ୍ତ ମେରୁକୁ ମାଇନସ୍ ଚିହ୍ନ ଦ୍ୱାରା ସୂଚାଯାଏ, ଯୁକ୍ତ ମେରୁକୁ ପ୍ଲସ୍ ଚିହ୍ନ ଦ୍ୱାରା ସୂଚା ଯାଇଥାଏ, ଏ କି ନାହିଁ? ଆଚ୍ଛା, ତାହେଲେ ଯେଉଁ ତୁମକୁ କୁହାଯାଇଥିଲା ବୈଦ୍ୟୁତିକ ହିଟର ଉପରେ କିଛି କିଛି ଆଲୋଚନା କରିଥିଲି, କରିଥିଲି ନା କରିନଥିଲି? ବିଦ୍ୟୁତ୍ ସ୍ରୋତରେ ତାପୀୟ ପ୍ରବାହ କହିଲେ କ'ଣ ବୁଝ? ବିଦ୍ୟୁତ୍ ସ୍ରୋତରେ ତାପୀୟ ପ୍ରବାହ କେମିତି ହୁଏ ଜାଣିଛ? ଆଚ୍ଛା, ତୁମେ ଦେଖିଥିବ ଘରେ ହିଟର ଅଛି ନା ନାହିଁ? ହଁ, ହିଟର ସୁଇଚ୍ ଯେତେବେଳେ ଅନ୍ କର, ହିଟରରେ ଯେଉଁ ତାର ଲାଗିଛି, ସେ ତାରଟା କୋଉଥିରେ ତିଆରି, କୋଉ ଧାତୁରେ ତିଆରି ହେଇଛି କୁହ ମୋତେ? ନିକ୍ରୋମ ଧାତୁ। ଆଚ୍ଛା, ଠିକ୍ ଅଛି। ତାହେଲେ ଯେଉଁ ନିକ୍ରୋମ ଧାତୁ ଯେତେବେଳେ ତାପ ପ୍ରୟୋଗ କରାଯିବ ବା ପରିପଥରେ ଯେତେବେଳେ ବିଦ୍ୟୁତ ପ୍ରବାହିତ ହେବ, ସେତେବେଳେ ନିକ୍ରୋମ ତାରଟି କ'ଣ ହେବ ନା ଉତ୍ତପ୍ତ ହେବାକୁ ଲାଗିବ। କାହିଁକି ଉତ୍ତପ୍ତ ହେଲା? ତା ଦେହରେ ବିଦ୍ୟୁତ ପ୍ରବାହ ହେଲା। ବିଦ୍ୟୁତ ପ୍ରବାହ ହେବା ଦ୍ୱାରା ତାରଟି ଉତ୍ପନ୍ନ ହେବ, କ'ଣ ହେବ? ତାରଟି ତାତି ଉଠେ। ପିଲାମାନେ, ତୁମେ ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବ ବିଷୟରେ ପଢ଼ିଛ, କିଛି କିଛି ଜିନିଷ ତୁମେ ଜାଣିଥିବ ନିଶ୍ଚିତ। ତାହେଲେ ଯେଉଁ ନିକ୍ରୋମ ତାର ବିଦ୍ୟୁତିକ ହିଟରରେ ବ୍ୟବହାର କରାଯାଏ, ନିକ୍ରୋମ ତାରଟା କାହିଁ ବ୍ୟବହାର କରାଯାଏ ଜାଣିଛ ନା ନାହିଁ? ନିକ୍ରୋମ ତାର ଶୀଘ୍ର ଉତ୍ତପ୍ତ ହେଇଯାଏ, ଶୀଘ୍ର ପ୍ରସାରିତ ହୁଏ, ଆଉ ସେଥିରୁ ଅଧିକ ତାପ ଉତ୍ପନ୍ନ ହୋଇଥାଏ, ହେଲା? ତେଣୁ ନିକ୍ରୋମ ତାର ଯେଉଁ ନିକ୍ରୋମ ୱେୟାରରେ ବିଦ୍ୟୁତ ପ୍ରବାହିତ ହେଲା ପରେ ତାରଟି ତାତିଯାଏ। ତାରଟି ଯେତେବେଳେ ତାତିଯାଏ, ସେଥିରୁ ଉତ୍ତାପ ଅନୁଭୂତ ହୋଇଥାଏ। ତୁମେ ଜାଣିବ କେମିତି ନା ତୁମେ ହିଟରଟିକୁ ଅନ୍ କରିକି ବନ୍ଦ କରିଦେବ। ବନ୍ଦ କରିସାରିଲା ପରେ କିଛି ସାଙ୍ଗେ ସାଙ୍ଗେ ଅଳ୍ପ କେତେ ସମୟ ପାଇଁ, ସେକେଣ୍ଡ ପାଇଁ ଅନ୍ କରିକି ବନ୍ଦ କରିଦେଲ। ତାପରେ କ'ଣ କରିବ ନା ହାତ ଛୁଇଁବନି ତାକୁ, ତା ପାଖକୁ ନେବ, ଦେଖିବ ଉତ୍ତପ୍ତ ଗରମ ଉଷୁମ ଉଷୁମ ଲାଗିବ, ହେଲା? ଛୁଇଁଲେ କ'ଣ କରେଣ୍ଟ ମାରିକି ଛୁଇଁବ ନାହିଁ, କରେଣ୍ଟ ମାରିବ। ତେଣୁ ବନ୍ଦ କରିକି, ଏଇଟା ହେଉଛି ଘରେ ବାପା ମାଆଙ୍କ ଉପସ୍ଥିତିରେ ତୁମେ ଏହାକୁ ଯଦି ଚେଷ୍ଟା କରିବ ପରୀକ୍ଷା କରିବା ପାଇଁ କରିବ, କିନ୍ତୁ ନିଜେ କେବେ ହେଲେ ଏଭଳି କରିବ ନାହିଁ। ବାପା ମାଆଙ୍କ ଉପସ୍ଥିତିରେ ତୁମେ ରହିବ କି ଗୁରୁଜୀ ଏହା କହୁଥିଲେ, ପ୍ରକୃତରେ ଠିକ୍ କି ଭୁଲ ଆମେ ଟିକେ ଦେଖିବୁ, ଆମ ସହିତ ଚାଲ, ହେଲା? ସେମିତି ନିଜେ ମନେ ମନେ ତାକୁ କରିବ ନାହିଁ, ହେଲା? ତେଣୁ ସେଠି ଉତ୍ତପ୍ତ ହୁଏ। କାହିଁକି ଉତ୍ତପ୍ତ ହୁଏ ନା ସେଥିରେ ନିକ୍ରୋମ ଧାତୁ ଦିଆଯାଇଥାଏ। ନିକ୍ରୋମ ଧାତୁଟା କ'ଣ ହୁଏ ନା ତାତିଯାଏ ଶୀଘ୍ର। ତାତିଗଲା ପରେ ସେତେବେଳୁ ଉଜ୍ଜଳ ଆଲୋକ ବା ଫ୍ଲେମ୍ ତିଆରି ହୁଏ, ଫ୍ଲେମ୍ ସୃଷ୍ଟି ହୁଏ, ସେ ଫ୍ଲେମ୍ରୁ ତାପ ଉତ୍ପନ୍ନ ହୁଏ। ତାପରେ ରନ୍ଧନ କାର୍ଯ୍ୟ ସେଥିରେ ମଧ୍ୟ କରାଯାଇଥାଏ, ହେଲା? ଆଚ୍ଛା, ତାପରେ ବୈଦ୍ୟୁତିକ ହିଟରରେ ତାର ସବୁ କ'ଣ ହେଇଥାଏ? କଏଲ୍ ହେଇକି ସ୍ପାଇରାଲ ହେଇକି ରହିଥାଏ, ବାଇଣ୍ଡିଂ ହେଲା ଭଳିଆ ହେଇକି ଗୁଡ଼େଇ ଗୁଡ଼େଇ ହେଇକି ରହିଥାଏ ତାରଟା, ହେଲା? ତାରେ ପୁଣି 1000 ୱାଟର ଅଛି, 1500 ୱାଟର ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ଆମେ ଅଧିକ ପରିମାଣରେ ଦୈନନ୍ଦିନ ଜୀବନରେ ଆମେ ଅଧିକ ପରିମାଣରେ ବିଦ୍ୟୁତ ଶକ୍ତିର ବ୍ୟବହାର କରୁଛନ୍ତି। ବିଦ୍ୟୁତ ଶକ୍ତି ଉତ୍ପାଦନ କେମିତି କରାଯାଏ ତୁମେ ପଞ୍ଚମ ଶ୍ରେଣୀରେ ପଢ଼ିଛ। ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ପାଇଁ ବିଭିନ୍ନ ପ୍ରକାର କୋଇଲାକୁ ଜାଳିକି ତାପଜ ବିଦ୍ୟୁତ କରାଯାଇପାରୁଛି, ନ୍ୟୁକ୍ଲିୟର ବିଦ୍ୟୁତ ଶକ୍ତି କରାଯାଇପାରୁଛି, ପବନ ଚକିରୁ କରାଯାଇପାରୁଛି। ଏଇ ଯେଉଁ ଶକ୍ତି, ବିଦ୍ୟୁତ ଶକ୍ତିକୁ ଅପଚୟ ହେଇଯାଉଛି, ତାକୁ ଯଦି ସଂରକ୍ଷଣ କରିବା ପାଇଁ କ'ଣ କରାଯାଉ ଜାଣିଛ ନା ନାହିଁ? ତାକୁ ବିଭିନ୍ନ ପ୍ରକାର ଉପାୟରେ ସୌର ଶକ୍ତି ହେଉଛନ୍ତି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟ ଶକ୍ତିକୁ ଆମେ ବ୍ୟବହାର କଲେ ସରିବ ନାହିଁ। ତେଣୁ ସେଇ ଶକ୍ତିକୁ ବ୍ୟବହାର କରି ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ପ୍ରୟାସ କରାଯାଉଛି। ସେଥିପାଇଁ କ'ଣ କରାଯାଉଛି ନା ସୌର ଶକ୍ତିକୁ ବ୍ୟବହାର କରି ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଉଛି। ଏବେ ସୋଲାର ପ୍ୟାନେଲ ମଧ୍ୟ ବ୍ୟବହାର କରାଗଲାଣି। ତୁମର ଏ ଯେଉଁ CFL bulb ସବୁ ୟୁଜ୍ ହେଉଛି ଘରେ, ଆଗରୁ 100 ୱାଟ୍ ବଲ୍ବ ଜଳୁଥିଲା, ଏବେ ମଧ୍ୟ ପ୍ରାୟ କେତେ ଗୁଡ଼ିଏ ଜାଗାରେ ହେଉଛି। ସେଥିରେ କେମିତି ଆଲୋକ ଜଳେ? ହଳଦିଆ ରଙ୍ଗର ବା ରେଡ୍ ଟିକେ ବାଦାମୀ ରଙ୍ଗର ଆଲୋକ ହୁଏ ସେଥିରେ। ସେଥିରେ ଅଧିକ ବିଦ୍ୟୁତ ଖର୍ଚ୍ଚ ହୁଏ। ବୁଝିହେଲା ନା ନାହିଁ? କିନ୍ତୁ CFL ବଲ୍ବରେ କ'ଣ ହୁଏ ନା ଖୁବ୍ କମ୍ ପରିମାଣରେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୁଏ। ଗୋଟେ 100 ୱାଟ୍ ବଲ୍ବରେ ଗୋଟେ ବଲ୍ ଜଳିଲେ, ଆଗରୁ ଯେଉଁ ଆମେ ବ୍ୟବହାର କଲେ 150 100 ୱାଟ୍ ବଲ୍, ସେଥିରେ କ'ଣ ହେଉଥିଲା ନା ଜଳିବା ପାଇଁ ବହୁତ ବିଦ୍ୟୁତ ଶକ୍ତି ଆବଶ୍ୟକ କରୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଖୁବ୍ କମ୍ ବିଦ୍ୟୁତ ଶକ୍ତି ବ୍ୟବହାର କରି କରାଯାଉଛି। ଗୋଟେ ବଲ୍ ଜଳୁଥିଲା, ଯେଉଁଟା 100 ୱାଟ୍ ବଲ୍ ଜଳେ ଯେତିକି ଭୋଲ୍ଟେଜ୍ ଲାଗିବ, ଏବେ ସେଇ 100 ୱାଟ୍ କରେଣ୍ଟରେ 10ଟା ବଲ୍ ଜଳିପାରିବ CFL bulb. ତେଣୁ ବିଦ୍ୟୁତ ଶକ୍ତିକୁ ବଞ୍ଚାଇବା ପାଇଁ ଆମେ CFL bulb ବ୍ୟବହାର କରିପାରିବା। CFL ବଲ୍ରେ କ'ଣ ହେଇଛି ନା ବ୍ୟବହାର କରିବା ଦ୍ୱାରା ଆମର ଶକ୍ତି କମ୍ ଖର୍ଚ୍ଚ ହେବ ଆଉ ଆମର ମିଟରରେ ବିଲ୍ ମଧ୍ୟ କମ୍ ଉଠିବ। ତାପରେ ଫ୍ୟୁଜ୍ କଥା କୁହାଯାଇଥିଲା। ଫ୍ୟୁଜ୍ ତାର ସବୁ ସଂଯୋଗ କରାଯାଇଥାଏ, କଟଆଉଟର ପାଖରେ କରାହେଉଥାଏ। ଆଚ୍ଛା, ବିଦ୍ୟୁତ ସୁପରିବାହୀ କୁପରିବାହୀ କୁହାଯାଇଥିଲା, ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ଆଉ ବ୍ୟାଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି କୁହାଯାଇଛି। ତାପ ଆଉ ବିଦ୍ୟୁତ ଯାହା ମଧ୍ୟ ଦେଇକି ପ୍ରବାହିତ ହେବ ତାକୁ କୁହାଯାଏ ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ତାପ ବିଦ୍ୟୁତ ପ୍ରବାହିତ ହେବ ନାହିଁ ଯିଏ, ତାକୁ କୁହାଯାଏ ବ୍ୟାଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ବୁଝିପାରିଲ ନା ନାହିଁ ପିଲାମାନେ? ଆଚ୍ଛା, ତୁମର ଘରେ ସବୁ MCB ବ୍ୟବହାର କରାଯାଉଛି, ମିନିଏଚର ସର୍କିଟ ବ୍ରେକର। MCB ର ପୁରା ନାମ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନଟିଏ, MCB ର ପୁରା ନାମ କ'ଣ? ମିନିଏଚର ସର୍କିଟ ବ୍ରେକର। ଇଏ କ'ଣ କରେ? ପରିପଥରେ ବିଦ୍ୟୁତ ସରବରାହକୁ ତତ୍କ୍ଷଣାତ୍ ବନ୍ଦ କରିଦିଏ। କେତେବେଳେ ଆମର MCB ଦରକାର ନା ଯେତେବେଳେ ଆମେ କୌଣସି ଗୋଟେ ଅଧିକ ବିଦ୍ୟୁତ ଆବଶ୍ୟକ କରୁଥିବା ଗୋଟେ ମେସିନ୍ ଯଦି ଆମେ ଘରେ ଚଲେଇବା, ସେତେବେଳେ କ'ଣ ହୁଏ ନା ପରିବାହୀରେ ଅଧିକ ବିଦ୍ୟୁତ ପ୍ରବାହିତ ହୁଏ। ତେଣୁ ତାକୁ କ'ଣ କରାଯାଏ ନା MCB ଯଦି ପରିପଥରେ ରହିବ, ସେ ଅଟୋମେଟିକ୍ ସୁଇଚଟି ଅଫ୍ ହେଇଯିବ, ଯାହାଫଳରେ କି ଆମର ତାର ପୋଡ଼ିବାର ବା ବୈଦ୍ୟୁତିକ ଉପକରଣ ନଷ୍ଟ ହେବାର ସମ୍ଭାବନା କମ୍ ଥାଏ। ବୁଝିପାରିଲ ନା? ତେଣୁ MCB ଗୋଟିଏ ହେଉଛି ସୁଇଚ୍ ଭଳି କାର୍ଯ୍ୟ କରେ, ଯାହାକି ଅଟୋମେଟିକ୍ କ'ଣ ହେଇଯାଏ ନା ବିଦ୍ୟୁତ ସରବରାହକୁ ବନ୍ଦ କରିଦିଏ, ଯାହାଫଳରେ କି ଆମ ବୈଦ୍ୟୁତିକ ଉପକରଣ ସେଫ୍ ନିରାପଦ ରୁହେ ଆଉ ଆମର ତାର ବା ୱାରିଂରେ କିଛି ପ୍ରୋବ୍ଲେମ୍ ରହିନଥାଏ। ହେଲା। ଆଚ୍ଛା, ତାପରେ ତୁମର ବିଦ୍ୟୁତ୍ ସ୍ରୋତରେ ଚୁମ୍ବକୀୟ ପ୍ରବାହ, ଏଇଟା ଗୋଟେ କ୍ଲାସ୍ ହେବ, ନେକ୍ସଟ କ୍ଲାସ୍ ପରବର୍ତ୍ତୀ କାଲି କରିବି, କରି ତୁମମାନଙ୍କ ପାଇଁ ପଠେଇବି। ଆଉ ଓଏରଷ୍ଟଡ ଜଣେ ହେଉଛନ୍ତି ସାଇଣ୍ଟିଷ୍ଟ ଜଣେ, ସେ କିଭଳି ବିଦ୍ୟୁତ୍ ସ୍ରୋତରେ ଚୁମ୍ବକୀୟ ପ୍ରବାହ ପରିବାହିତ ଉପରେ ପରିବା ଉପରେ କେମିତି ପରୀକ୍ଷା କରିଥିଲେ ତାକୁ ମୁଁ ବୁଝେଇଦେବି। ତୁମେମାନେ ଯେତିକି ମୁଁ ପଢ଼େଇଲି ତାକୁ ଭଲରେ ପଢ଼ିବ ଆଉ ତୁମ ମନରୁ କିଛି ପ୍ରଶ୍ନ ତିଆରି କରିକି ତାର ଉତ୍ତର କରିବ। ହେଲା, ତାପରେ ପ୍ରଶ୍ନ ଉତ୍ତର କରିବା, ତାପରେ ଆମେ ଆଉ ଯାହା ରହିଲା ନେକ୍ସଟ ବିଷୟ ମଧ୍ୟ ପଢ଼ିବା। ପିଲାମାନେ, ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଯାହାଫଳରେ କି ତୁମର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ତୁମେ ଅତି ସହଜରେ ପାଇପାରିବ। ଧନ୍ୟବାଦ।